Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରୁଛୁ? ତମର ଯୋଉ ଏରିଆ ଅଣ୍ଡର the curve ଥିଲା, ସେଇଠିର ଆମେ 2 ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଥିଲୁ। ଆଜି ଆମେ କ'ଣ କରିବା? ଟ୍ରାଏ କରିବା 3 ନମ୍ବର କ୍ୱେଶ୍ଚିନ୍କୁ କମ୍ପ୍ଲିଟ୍ କରିବା ପାଇଁ। ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 4 ନମ୍ବର କ୍ୱେଶ୍ଚିନ୍ କରିବା, ହେଲା। ବେଶୀ ଲେଟ୍ କରିବାନି, ଧୀରେ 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 କରିବା ଆଉ ବେଶୀ ସର୍ଟ କରିକି ବନେଇବା, ହେଲା। ବେଶୀ ଲଙ୍ଗ ଭିଡ଼ିଓ କରିବାନି। ଆଉ ସମସ୍ତେ କମ୍ପ୍ଲିଟ୍ ଦେଖ, ପୁରା ଆରାମସେ ଦେଖ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା। ମୁଁ ବି ମଣିଷ, ମୋ ଦ୍ୱାରା ବି ଟିକେ ଟିକେ ମିଷ୍ଟେକ୍ ହେବ। ଯଦି ମାଇନର ମିଷ୍ଟେକ୍ ହେଲା, ସେଟା ମ୍ୟାନେଜ୍ କରିବ, ହେଲା। ତାପରେ ସେଟା କମେଣ୍ଟ ମାଧ୍ୟମରେ ଜଣେଇଦେବ ଯେ ଏଇଟା ଏମିତି ଭୁଲ ହେଇଛି, ନହେଲେ ଏଇଟା ସେମିତି ହେଇଛି, ଯଦି ଭୁଲ ହେଲା କହିଲେ, ହେଲା। ଆଉ ଯଦି ନଏଜ୍ କିଛି ଆସିବ, ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କିଛି ଆସିବ, ସେଟା ମ୍ୟାନେଜ୍ କରିବ, ହେଲା। କାରଣ ମୁଁ ଟିକେ ଗହଳି ଜାଗାରେ ଅଛି, ତ ସେଟା ମ୍ୟାନେଜ୍ କରିବ ସେଟା ତମମାନେ। ଦେଖିଦିଅ, ଆଜି ଆମେ କ'ଣ କରିବା? 3 ନମ୍ବର କ୍ୱେଶ୍ଚିନ୍ କରିବା। 3 ନମ୍ବର କ୍ୱେଶ୍ଚିନ୍ରେ ଦେଖିଦିଅ କ'ଣ ଅଛି। ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, 3 ନମ୍ବର ଯୋଉଟା ଅଛି, ସେଟା ମାନେ ପ୍ରାୟ ସମୟରେ ଆସିଥାଉଛି କ୍ୱେଶ୍ଚିନ୍ ଯାକ ଏଇଠିର, ହେଲା। ତ ଧ୍ୟାନ ଦେଇକି କର। ଫାର୍ଷ୍ଟ ଯୋଉ ବିଟ୍ ଅଛି, ସେ କ'ଣ କହିଲା? Determine the area within the ellipse. ସେ କ'ଣ କହିଲା? Determine the area within the ellipse. କ'ଣ ଦେଇଛି? X square by a square plus y square by କେତେ? B square equal to 1, ହେଲା। ଏଇ ଜିନିଷଟା କରିବା। ଦେଖିଦିଅ, ବହୁତ ଇଜିରେ। ମୁଁ ତମକୁ କହିଥିଲି ଇଲିପ୍ସ ଇକ୍ୱେସନ ବୋଲି ପ୍ରିଭିୟସ୍ ଭିଡ଼ିଓ, ମାନେ ଯୋଉଟା ଥିଓରି ପାର୍ଟ ଥିଲା, ସେଇ ଭିଡ଼ିଓରେ କହିଥିଲି, ମନେ ଥିବ କାଳେ। ତ ଆମେ କ'ଣ କରିବା ଦେଖିଦିଅ, ୟାର ସଲ୍ୟୁସନ କରିବା। ତ ଫାର୍ଷ୍ଟ ଗିଭେନ୍ ଇଲିପ୍ସ ଇକ୍ୱେସନ କ'ଣ ଦେଇଛି? ସେ ଦେଇଛି x square by a square ଆଉ y square by କେତେ? B square equal କେତେ? 1। ୟାର ମୁଁ ତମକୁ ଗ୍ରାଫ ଦେଖେଇଥିଲି କେମିତିଟା ଅଛି ଇଲିପ୍ସର ଗ୍ରାଫ। ମୁଁ ପ୍ରିଭିୟସ୍ କ୍ଲାସ୍, ମାନେ ପ୍ରିଭିୟସ୍ କ୍ଲାସ୍ ଏକା କହୁଛି, ଯୋଉ ଆମର ଥିଓରି ପାର୍ଟ ଥିଲା, ସେଇ ମାନେ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିସାରିଛି। ତ ସେଇଠି ଯାଇକି ଦେଖିବ। ଇଲିପ୍ସର କ'ଣ? ମନେକର ଡିଷ୍ଟାନ୍ସ ଏଇଠି ଯୋଉ ଏ ଅଛି, ସେ ହିଁ ତାର ଡିଷ୍ଟାନ୍ସ ହେଇଯାଉଛି। ଏ 0, 0 ଜାଣିଛ। ଆମେ ଡିଷ୍ଟାନ୍ସ କେତେ ନେବା? ଏ କାନି ଏ ନେବା। ଏ କାନି ଡିଷ୍ଟାନ୍ସ କେତେ ଯାଏ ନେବା? ଏ କାନି ଆମେ ମାଇନସ୍ ଏ ଯାଏ ନେବା, ମାନେ ଏ ଡିଷ୍ଟାନ୍ସ, କିନ୍ତୁ ଏ କାନି ନେଗେଟିଭ ନା, ଏ କାନି ପଜିଟିଭ, ଏ କାନି କ'ଣ? ନେଗେଟିଭ। ତ ଏଇଠି ତମର କ'ଣ ଆସିଥିଲା? ଏମିତିଟା ଗ୍ରାଫ ଆସିଥିଲା। ଏମିତି ଷ୍ଟାଇଲ କିଛି ଗୋଟେ ଗ୍ରାଫ ଆଇବ, ହେଲା। ଆଉ ତମେ ଜାଣ ଯେ ୟାର ଏରିଆ କେତେ ଆସିବ? ୟାର ବି ଏରିଆ ସେତିକି ଆସିବ, ୟାର ବି ଏରିଆ ସେତିକି ଆସିବ, ୟାର ବି ଏରିଆ ସେତିକି ଆସିବ, ହେଲା। ତମେ ଯଦି ଏଇଠି ଦେଖିବ, ଆମେ ୟାର ଏରିଆ କେମିତି ବାହାର କରିବା କୁହ ତ? ଚାହିଁଲେ କି ଆମେ ମାଇନସ୍ ଏ ରୁ ସିଧା ଏ ର ଲିମିଟ ପକେଇ କାଢି ପାରିବା। ଯଦି ମାଇନସ୍ ଏ ରୁ ଏ କାଢିବା, ତାହେଲେ ଆମେ ଟୋଟାଲ ପୁରା ଫାଳଟେର କାଢିବା, ହେଇଯିବ। ତାପରେ ଆଉ ଗୋଟେ ମଲ୍ଟିପ୍ଲାଏ କରିବା, ଟୁ ମଲ୍ଟିପ୍ଲାଏ କରିଦେବା, କାରଣ ଏଟା ଦିଟା ନା, ହେଲା। ତ ହେଇଯିବ। ଯଦି ମୁଁ ଖାଲି ୟାର ଏରିଆ କାଢିଦେବି, ତାହେଲେ ବି ହବ। ଏ ମାନେ ସିମେଟ୍ରିକ ହେଲା। ମାନେ ଭାବିନିଅ ଏଇଟା ଚାରିଟା ଖଣ୍ଡ ପିଠା ଭାବିନିଅ। ସେଇ ପିଠା ମାନଙ୍କୁ ଆମେ ଯଦି ଟୋଟାଲ କରିବା, ତାହେଲେ କେତେ ଆସିବ ରେ? 4 ଇଣ୍ଟୁ ଯାହା ବି ଆସିଥିବ। ମନେକର ମୁଁ ୟାର ଏରିଆ କାଢିଲି, ଇଏ ଯେତିକି ହେଲା, ଇଏ ବି ସେତିକି ହବ, ଇଏ ବି ସେତିକି ହବ, ଇଏ ବି ସେତିକି ହବ କି ନାହିଁ? ତ ମୁଁ ୟାର ଜଣଙ୍କର କାଢିକି ମୁଁ 4 ଇଣ୍ଟୁ କରିଦେଲେ ହେଇଗଲା, ଟୋଟାଲର ବାହାରିବ। ସେମିତି କରିବା। କିନ୍ତୁ ୟାର ଲିମିଟ କେତେ ହବ? 0 ଟୁ କେତେ ହବ ରେ? ଏ ହବ, ହେଲା। ତାମାନେ ତମେ ଏଠି କହିପାରିବ ଯେ ଆମର ଏରିଆ ଥିବ, ଏ ର ଭ୍ୟାଲୁ ହବ ତମର କେତେ? 0। ଆଉ ବି ର ଭ୍ୟାଲୁ ହବ ତମର କେତେ? ଏ ହବ, ହେଲା। ଏବେ ଆମେ କ'ଣ କରିବା? ଇଏ କୋଉ ଏକ୍ସିସ୍ ରେ ବାଉଣ୍ଡ ହେଇଛି? ଇଏ ଆମର ଏକ୍ସ ଏକ୍ସିସ୍ ରେ ବାଉଣ୍ଡ ହେଇଛି। ଯଦି ଏକ୍ସ ଏକ୍ସିସ୍ ରେ ବାଉଣ୍ଡ ହେଲା, କୋଉ ଫର୍ମୁଲା ପଡ଼ିବ? ଏରିଆର କୋଉ ଫର୍ମୁଲା ପଡ଼ିବ? ଏରିଆର ପଡ଼ିବ ଏ ଟୁ ବି, ଏଠି ଲାଗିବ dx ଲାଗିବ, ଏଠି ଲାଗିବ y। ତ ସେଇ ଅନୁସାରେ ଆମକୁ ଏଠି y ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ଦେଖିଦିଅ, ଗୋଟେ ଗୋଟେ କରି କରିବା। ଏଇଠି କେତେ ଅଛି? Y square by b square। ହଁ, ତାପରେ ୟାକୁ ସେ କାନି ନେଇଯାଅ, ତ 1 ମାଇନସ୍ କେତେ ହେଇଯିବ? X square by a square ହେଇଯିବ କି ନାହିଁ? ନା ବୁଝିବନି ରେ? ନ ବୁଝିଲେ ଏଠି ଆଉ ଲେଖିଦେବ, ହେଲା। ସେଟା ହିଁ ଲେଖିବ।
ମାନେ ଲେଖିବ x square by a square plus y square by b square equal to 1 ଲେଖିବ। ତା ନେକ୍ସଟ ଷ୍ଟେପରେ ଏଟା ଲେଖିବ। ୟାକୁ ଛାଡ଼ିବ, ତାକୁ ସେକାଣ୍ଡ ନେଇଯିବ କହିଲେ ମାଇନସ୍ ହେଇଯିବ। Y square by b square ରହିଲା। ୟାକୁ ୟା ସହିତ ଗୁଣି ଦିଅ, ଏ ସ୍କୋୟାର ହେଇଯିବ, ମାଇନସ୍ ଏ କେତେ ହେଇଯିବ? ଏକ୍ସ ସ୍କୋୟାର ବାଇ ତଳେ କେତେ ରହିବ ରେ? ଏ ସ୍କୋୟାର ରହିବ କି ନାହିଁ? ନା ବୁଝିଲନି? ଏ ସ୍କୋୟାର କୁ 1 ରେ ଗୁଣିବ, ଏ ସ୍କୋୟାର ହବ, ମାଇନସ୍ କୁ ମାଇନସ୍, ଏକ୍ସ ସ୍କୋୟାର କୁ ଏକ୍ସ ସ୍କୋୟାର, ତଳେ ସେ ନିଜେ ରହିବ। ଏବେ ତମେ କହିପାରିବ, ଇଏ ହରି ଯାଇଛି, ସେ କାନି ଗଲେ କ'ଣ ହବ? ଗୁଣି ହବ। ଏଟା ସମସ୍ତେ ଜାଣିଛ। ଏ କାନି ୱାଇ ସ୍କୋୟାର ରହିଲା। ଦେଖ, ବି ସ୍କୋୟାର ହରି ଯାଇଥିଲା, ସେ କାନି ଗଇକି ଗୁଣି ହେଇଯିବ। ଏ ସ୍କୋୟାର ମାଇନସ୍ କ'ଣ ହବ? ଏକ୍ସ ସ୍କୋୟାର ହେଇଯିବ, ବାଇ କେତେ? ଏ ସ୍କୋୟାର। ଏବେ ତମେ କହିପାରିବ, ଇଏ ସ୍କୋୟାର ଅଛି, ସେ କାନି ଗଲେ ରୁଟ୍ ହେଇଯିବ। ତମେ ଜାଣିଛ ଏଇଟା ସମସ୍ତେ, ତ ମୁଁ ଏଠି କରିଦେଉଛି, ହେଲା। ତ ଏଇଠି କ'ଣ ହେଇଯିବ? Y equal to root ହେଇଯିବ, ରୁଟ୍ ଓଭର ଅଫ୍ କେତେ ହେବ ଇଏ? B square by a square into ଏଠି କେତେ ଅଛି? A square minus x square ହେଇଯିବ। ତମେ ଜାଣିଛ, ରୁଟ୍ଟା ଆଙ୍କ ପାଇଁ ଲାଗିବ, ରୁଟ୍ଟା ଆଙ୍କ ପାଇଁ ଲାଗିବ, ହେଲା। ତ y square, y equal root over of ୟାକୁ ଲେଖିପାରିବ, b by a ର ଟୋଟାଲର ସ୍କୋୟାର ଲେଖିପାରିବ, ଇନଟୁ ରୁଟ୍ ଓଭର ଅଫ୍ କେତେ? A square minus x square। Same to same ରେ ରୁଟ୍ ଟୋଟାଲରେ ଲାଗିଛି, ମାନେ ୟାଙ୍କଠାରୁ ରୁଟ୍ ଲାଗିବ, ୟାଙ୍କଠାରୁ ରୁଟ୍ ଲାଗିବ, ହେଲା। ସ୍କୋୟାର କୁ ରୁଟ୍ କ୍ୟାନସଲ। Y equal କେତେ ଆସିବ? B by a ଆସିବ। ଆଉ ଏଠି କେତେ ରହିବ ରେ ତମର? Root over of a square minus x square ରହିଲା। ତା ମାନେ y ର ଭ୍ୟାଲୁ ପାଇଲ କି ନାହିଁ? ଏବେ ପକେଇ ଖାଲି ଇଣ୍ଟିଗ୍ରେସନ କାଟିଦେବ। Area equal to lower limit କେତେ? 0। ଅପର ଲିମିଟ କେତେ? A। A ହେଲା ଏଟା a, ହଁ, 9 କହିବ ନାହିଁ, ଏଟା ହେଲା a। ତମେ ଏବେ କୁହ, y ର ଭ୍ୟାଲୁ b by a ଆସିଲା, ଆଉ ରୁଟ୍ ଓଭର ଅଫ କେତେ? A square minus x square, ଆଉ ଏଠି ଲାଗିବ dx। ତମେ b by a constant ବାହାର କାଢିଦିଅ। B by a ବାହାରକୁ ଆସିଲା। ଇଣ୍ଟିଗ୍ରେସନ କାଢିବା କାହାର? 0 to a root over of a square minus x square dx। ତମର ମନେ ଥିବ, ଯୋଉଟା ଆମେ ଇଣ୍ଟିଗ୍ରେସନ ରେ କରିକି ଆସିଲୁ, ଫର୍ମୁଲା ୟାର ଗୋଟେ ଥିଲା କ'ଣ ଯେ ତମର b by a ଆଗରୁ ଥିଲା, ରହିବ। ୟାର ଫର୍ମୁଲା କ'ଣ ଥିଲା ରେ? ୟାର ଫର୍ମୁଲା ଥିଲା, ଫାର୍ଷ୍ଟ ହେଲା x Bai କେତେ ହବ? 2 ହବ। X Bai କେତେ ହବ? 2 ହବ। ତାପରେ ରୁଟ୍ ଓଭର ଅଫ ସେ ନିଜେ ହବ, ମାନେ a square minus x square, ତାପରେ ପ୍ଲସ୍ a square by 2 ଗୋଟେ ହଉଥିଲା। ଏଠି ଯଦି 1 ରଖିବ କହିଲେ କାହାର ଫର୍ମୁଲା? ସାଇନ୍ ଇନଭର୍ସ ର ଫର୍ମୁଲା ଲାଗୁଥିଲା। ସାଇନ୍ ଇନଭର୍ସ କେତେ? ଏଠି ଲାଗୁଥିଲା sin inverse x by a ଲାଗୁଥିଲା। X by କ'ଣ? A ହବ। ତାପରେ ଏବେ ତମର ଏଟା ଲିମିଟ ପଡ଼ିବ ପୁଣି କେତେ? 0 to a, 0 to କେତେ? A। Just wait, ଦେଖାଯାଉଛି ନାହିଁ। ହେଲା, ଏବେ ଏଇଟା ତମେ ଆରାମସେ କରିପାରିବ। ଏଇଟା କୁଆଡ଼େ ଆଇଲା ବୋଲି କହିବନି, ହେଲା। ମୁଁ ତମକୁ ଏଇଟା କହିସାରିଛି। ଏଇଟା ଫର୍ମୁଲା ଥିଲା ତମର, ଯୋଉଟା ଆମେ କୋଉଠି କାଢିଥିଲୁ ଏଇଟା। ଏଇଟା ଆମର ବାଇ ପାର୍ଟସରେ କାଢିଛୁ, ହେଲା। ଏଇଟା ବାଇ ପାର୍ଟସର ଫର୍ମୁଲା ଏଇଟା। ତ ଏଇଟା ସମସ୍ତେ ମନେ ରଖିବ। ଏବେ ଆମେ କ'ଣ କରିବା? ବି ବାଇ ଏ ରହିଲା, ବି ବାଇ ଏ ବାହାରେ ଅଛି, ହେଲା, ଏଇଟା କନଷ୍ଟାଣ୍ଟ। ଏବେ ଆମେ କ'ଣ କରିବା? ଫାଷ୍ଟ ଅପର ଲିମିଟ ପକେଇବା। ଅପର ଲିମିଟ ପକାଅ। ଅପର ଲିମିଟ ପକେଇଲେ କ'ଣ ହବ ଦେଖିଦିଅ। ଏଇଠି x ଜାଗାରେ କେତେ ପକେଇବ? A ପକେଇବ। ଛାଡ଼, ମୁଁ ଗୋଟେ ଜିନିଷ କହୁଛି, ଏଇଠି ଯାହା ପକେଇଲେ କ'ଣ ହବ? ଇଏ ଏଇଠି କହିଥାଉଛି ନା, ଏଠି ମୁଁ କ'ଣ କହିବି ରେ? ମୁଁ କହିବା ପାଇଁ ଚାହୁଁଛି, ତମେ ଏଇଠି a ପକେଇବ କି ନାହିଁ? ଏଟା ପକେଇବ ନା x ପ୍ଲେସରେ? A square ଥିଲା, a square, a square minus a square କ'ଣ? ଜିରୋ କି ନାହିଁ? ମାନେ ମୁଁ କହୁଛି, ଏଟାକୁ, ଏଇ a କୁ, ଅପର ଲିମିଟକୁ ଏଇଠି ପକେଇବ, x ଜାଗାରେ ପକେଇବ। ଏଇଠି a ପକେଇଲେ a square ହେଇଯିବ। A square minus a square କ'ଣ? ଜିରୋ ହେଇଯିବ। ଆଉ ଜିରୋ ସହିତ ଗୁଣିଲେ ଇଏ ଟୋଟାଲ ଜିରୋ ହେଇଯିବ। ଖାଲି ଇଏ ରହିବ କି ନାହିଁ? ଖାଲି ଇଏ ରହିବ। ତ a square ରହିଲା ବାଇ 2, ସାଇନ୍ ଇନଭର୍ସ କୁ ସାଇନ୍ ଇନଭର୍ସ। ଏବେ ଦେଖିଦିଅ, ତମର x ଜାଗାରେ a ପକେଇବ ତ a Bai କ'ଣ ହବ? A ହବ। ମାଇନସ୍, ଏବେ କାହାର ଭ୍ୟାଲୁ ପକେଇବା? X ଜାଗାରେ 0 ପକେଇବା। ଏଇଠି 0 ପକେଇଲେ 0 ଇଣ୍ଟୁ ସମଥିଙ୍ଗ ଅଲୱେଜ 0। ଇଏ 0 ହେଇଗଲା, ତା ମାନେ ଇଏ କ୍ୟାନସଲ। ଏଇଠି x ଜାଗାରେ ପକାଅ। ଏଇଠି 0 ପକେଇବ କି ନାହିଁ? 0 ବାଇ ମାନେ 0 ବାଇ ସମଥିଙ୍ଗ 0 ହିଁ, ତ ଇଏ 0 ହେଇଯିବ। ଇଏ ଯଦି 0 ହେଲା, ମାନେ ସାଇନ୍ ଇନଭର୍ସ 0 କି ନାହିଁ? ସାଇନ୍ ଇନଭର୍ସ 0 ର ମିନିଂ କ'ଣ? 0 ଡିଗ୍ରୀରେ ହିଁ 0 ଆସୁଛି।
ତା ମାନେ ଇଏ 0 ହେଇଯିବ। 0 ସହିତ 0, 0 ସହିତ ୟାକୁ ଇଣ୍ଟୁ କଲେ ବି ଇଏ ବି କ'ଣ ହେଇଯିବ? 0। ନା ବୁଝିଲନି? ଇଏ ତ 0 ହେଇଗଲା, ଜାଣିଲ, ଏଠି 0 କୁ ଇଣ୍ଟୁ କଲେ 0 ହେଇଯିବ। ଆଉ ଏখানে ଦେଖିବ, ମୁଁ କହିଦେଉଛି a square by 2 sin inverse। ମୁଁ କହୁଛି ଏଠି 0 ପକେଇଲେ 0 ବାଇ a 0 ହିଁ ହବ, ହେଲା। ତ b Bai a ରହିଲା, ଇଏ ହେଲା a square by 2, ଇଏ କ୍ୟାନସଲ ହେଇକି sin inverse କେତେ ଆସିବ? 1 ଆସିବ, ହେଲା। ତାର ମାଇନସ୍ ଇଏ 0 ହେଲା। sin inverse 0 କେତେବେଳେ ଆସୁଛି? 0 କେତେବେଳେ ଆସୁଛି? 0 ଡିଗ୍ରୀରେ। ତ ୟାର 0, 0 ଇଣ୍ଟୁ ସମଥିଙ୍ଗ, ଇଏ 0 ହିଁ ହେଇଗଲା, ହେଲା। ଏବେ ତମେ କହିପାରିବ b Bai a ଥିଲା, ତମେ ଏଠି କହିପାରିବ a ଗୋଟେ ଉପର a ଗୋଟେ କ୍ୟାନସଲ ହବ, ତ ଉପରେ ଖାଲି କ'ଣ ରହିବ? A b, ହେଲା, ବାଇ 2। ଏବେ ତମେ କହିପାରିବ sin inverse କେତେବେଳେ ଆସୁଛି, 1 କେତେବେଳେ ଆସୁଛି? କହିବି ପାଇ ବାଇ କେତେ? ପାଇ ବାଇ 2 ରେ। ତ ୟାର ଆନ୍ସର ଆସିବ ତମର a into b pi by କେତେ? 2 ଦୁଗୁଣେ 4। ଇଏ ଖାଲି କାହାର ଭ୍ୟାଲୁ ଆସିଲା? ଖାଲି ୟାର ଭ୍ୟାଲୁ ଆସିଲା କି ନାହିଁ? କିନ୍ତୁ ଆମକୁ ସେ କ'ଣ ପଚାରିଥିଲା? ଟୋଟାଲ ଇଲିପ୍ସ ପଚାରିଥିଲା। ଟୋଟାଲ ଇଲିପ୍ସ କଲେ ଚାରି ଖଣ୍ଡ କି ନାହିଁ? ତମେ 4 ଇଣ୍ଟୁ କରିଦେବା ଏଠି। ଇଏ ଗୋଟେର ଏରିଆଟା, ଗୋଟେର ଏରିଆ କି ନାହିଁ? ଆମକୁ ଟୋଟାଲ ଏରିଆ ବାହାର କରିବାର ଅଛି। ଟୋଟାଲ, ହଁ, ଟୋଟାଲ ଏରିଆ କେତେ ଆସିବ? 4 ଇଣ୍ଟୁ ଗୋଟେ ଖଣ୍ଡରେ ଯାହା ଆସିଥିଲା, କେତେ ଆସିଥିଲା? ଏ ବି ପାଇ ବାଇ କେତେ? 4। ଇଏ କ୍ୟାନସଲ ହେଇକି କେତେ ଆସିବ? ପାଇ ଏ ବି ଆସିବ, ହେଲା। ଟିକେ ମ୍ୟାଚ୍ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ ରେ। ହଁ, ଠିକ ଅଛି, ହେଲା। ନୋଟ୍ କରିଦେବା, ଲିଖିଦେବା। ଦେଖିଦିଅ ବିଟ୍ ନମ୍ବର 2। ବିଟ୍ ନମ୍ବର 2 ରେ କ'ଣ କହିଲା? Find the area, find the area of the circle x square plus y square equal to 2ax। ହେଲା, ୟାର ଆମେ ବାହାର କରିବା, ହେଲା। ୟାର କିଛି ବି ଲିମିଟ ଫିମିଟ କିଛି ଦେଇନି। ଦେଖ, ଲିମିଟ ଆମେ କେମିତି ବାହାର କରିବା ଦେଖିଦେବେ। କିଛି ଲିମିଟ ଦେଇନି, ଲିମିଟ ଦେଇନି, ଆମେ କେମିତି ବାହାର କରିବା ଦେଖିଦେବେ। ଫାର୍ଷ୍ଟ ଲେଖିଦେବ given circle equation। Equation କେତେ ଦେଇଛି ଆମର? X square plus y square equal କେତେ ଦେଇଛି? 2ax ଦେଇଛି। ତମେ ଇକ୍ୱେସନ ଜାଣିଛ। We know that the general circle equation କ'ଣ ଥିଲା? X minus h ର whole square plus y minus k ର whole square equal to a square, ହେଲା। ତ ଏଇଠି h k ହେଲା ଆମର କ'ଣ? ସେଣ୍ଟର। ତାପରେ a ହେଲା ଆମର କ'ଣ? ରେଡିୟସ୍ ହେଲା, ରେଡିୟସ୍ ହେଲା। ତ ଏଇ ଜିନିଷଟା ଆମେ ଜାଣିଛୁ। ତାମାନେ ୟାକୁ ଆମେ କେମିତି ଲେଖିବାରେ ଏମିତି ସଜେଇବା ପାଇଁ ଟ୍ରାଏ କରିବା। ୟାକୁ ଆମେ ଏମିତି ସଜେଇବା, ତାହେଲେ ଯାଇକି ଆମେ ସେଣ୍ଟର ପାଇବା, ରେଡିୟସ୍ ବି ପାଇବା। ରେଡିୟସ୍ ପାଇଲେ ଆରାମସେ ହେଇଯିବ। ଦେଖ, ଏଇଟା କେମିତି ସଜେଇବା, ସେମିତି କେମିତି ସଜେଇବା ଦେଖିଦେବା। ଏକ୍ସ ସ୍କୋୟାର ଅଛି, ପ୍ଲସ୍ ୱାଇ ସ୍କୋୟାର ଅଛି, ଧ୍ୟାନ ଦେଇକି ଶୁଣ। 2ax ଅଛି, ୟାକୁ ଲେଫ୍ଟ ସାଇଡ୍ ଆଣିବା, x square minus 2ax ହେଇଯିବ, ପ୍ଲସ୍ କେତେ? Y square equal to 0। ୟାକୁ ଏ ସାଇଡ୍ ଆଣିଲେ ପ୍ଲସ୍ ଥିଲା, ଏখানে ଆସିଲେ କ'ଣ ହବ? ମାଇନସ୍ ହବ। Y square y square last ରହିଲା। ଏବେ ଆମକୁ ଏଟାକୁ a minus b ର ହୋଲ୍ ସ୍କୋୟାରରେ ସଜେଇବା। ଦେଖ, ଏଟାକୁ ଦେଖ କେମିତି ସଜେଇବ। ଏଇଠି ହେଲା x square ରହିଲା, ମାଇନସ୍ 2a 2a x, ମାନେ ଏମିତି ବି ଲେଖ, a square minus b square ସଜେଇବା। X 2a ହବ କି ନାହିଁ? A ବୋଲେ କିଏ? X। ହେଲେ ଆମେ ଏଠି କାହାକୁ ଗୁଣିବା ଯାହା ଦ୍ୱାରା 2ax ଆସିବ? 2x ଅଛି ରେ, ଜଣେ ଅଭାବ ଅଛି, କିଏ? A। ତା ମାନେ a ର ଭ୍ୟାଲୁ ପାଇଲ। A ର ଭ୍ୟାଲୁ କେତେ? ମାନେ a square, a square ମାନେ a ର ଭ୍ୟାଲୁ ସେ a ହିଁ, ମାନେ ଟିକେ କନଫ୍ୟୁଜ ହବନି। ଆମେ ଏଟା x square minus ଏମିତି x minus y ର ହୋଲ୍ ସ୍କୋୟାର ରେ ସଜେଇବା। ଭାବିନିଅ ଫର୍ମୁଲା କ'ଣ ଅଛି? X square minus 2xy plus କ'ଣ? Y square କି ନାହିଁ? ଫର୍ମୁଲା ବା ଏବେ ଦେଖିଦିଅ, ଫାଷ୍ଟ x square କୁ x square ହେଲା, ମାଇନସ୍ 2x ହବା କଥା, ତ 2x ବୋଲେ ସେ x ହିଁ ହେଲା। ଏବେ ଆମେ ଏଠି କାହାକୁ ଗୁଣିବା ଯାହା ଦ୍ୱାରା ଏତିକି ହବ? ତମେ କହିବ a କୁ ଗୁଣିଲେ ଏତିକି ହବ କି ନାହିଁ? ତ 2xy, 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 y ଜାଗାରେ କି ଆସିଲା? A ଆସିଲା। ତା ମାନେ ବି ମତେ କାହାକୁ ଦରକାର? Y square. ମୁଁ ଜାଣିଲି y ବୋଲେ କିଏ? A। ତ ମୁଁ ୟାକୁ ଗୋଟେ ଏଡ୍ କରିବି, a square ଗୋଟେ, a square ଗୋଟେ ମୁଁ ନିଜ ଇଚ୍ଛାରେ ଏଡ୍ କଲି। ଆଉ ମୁଁ ନିଜ ଇଚ୍ଛାରେ ଏଡ୍ କରିବିନି, ମାଇନସ୍ ବି କରିବି ନିଜ ଇଚ୍ଛାରେ ଗୋଟେ। ଏବେ ପ୍ଲସ୍ କେତେ ଅଛି? Y square ଅଛି, ଇଏ ରହିଲା, ଇକ୍ୱାଲ କେତେ? 0। ବୁଝିଲା ମୁଁ କ'ଣ କଲି? ଆଉ ଥରେ ଧ୍ୟାନ ଦିଅ। ମୁଁ କ'ଣ କଲି? X square minus 2ax ଅଛି, ୟାକୁ a minus b ର ହୋଲ୍ ସ୍କୋୟାର ସଜେଇବା ହେଲା। ଦେଖିଦିଅ, ଫାଷ୍ଟ ହେଲା x square x square ରହିଲା, ଆଉ ଫର୍ମୁଲା ଅନୁସାରେ 2ab ହବ କି ନାହିଁ? A ବୋଲେ କିଏ? X। ହେଲେ ଆମେ ଏଠି b ଜାଗାରେ କାହାକୁ ଲେଖିବା ଯାହା ଦ୍ୱାରା ଇଏ ଆସିବ? ତମେ କହିବ, ସାର୍, ଏଠି a ଲେଖିଲେ ହିଁ 2ax ଆସିବ, ତ a ଲେଖିଲି। ତାମାନେ b ର ଭ୍ୟାଲୁ କିଏ ହେଲା? A ହେଲା। ତ b square କଲେ ଏଡ୍ କରିବ, b square ଗୋଟେ ମାଇନସ୍ କରିବ, ହେଲା। ଏତିକି ହେଲା। ଏବେ ଇଏ ଏତିକିଠୁ ଫର୍ମୁଲା ଦେଖିବ, ଇଏ x minus କାହାର? A ର ହୋଲ୍ ସ୍କୋୟାର ହେଇଗଲା। ତାପରେ ପ୍ଲସ୍ ଇଏ a square କୁ ସେ ସାଇଡ୍ ନେଇଯିବା, y square ରହିଲା, a square negative ଅଛି, ସେ କାନି ଗଲେ କ'ଣ? ପଜିଟିଭ। ଏବେ ତମେ କୁହ, ଇଏ ହେଲା x minus a ର ହୋଲ୍ ସ୍କୋୟାର, ୟାକୁ ଲେଖିପାରିବା y minus 0 ର ହୋଲ୍ ସ୍କୋୟାର କରିପାରିବା କି ନାହିଁ? ନା କରିପାରିବନି? କରିପାରିବ, ହେଲା। ତାପରେ ଏବେ ତମେ ଏଠି କହିପାରିବ a square କୁ a square। ଏବେ ଆମେ ଗ୍ରାଫ ଆରାମସେ କରିପାରିବା, ହେଲା। ଆରାମସେ ଦେଖିଦିଅ, ସେଣ୍ଟର ପଏଣ୍ଟଟା କ'ଣ କ'ଣ ଆସିଲା ରେ? A କମା 0 ଆସିଲା ଆମର କ'ଣ? ସେଣ୍ଟର। ଆଉ ରେଡିୟସ୍ କେତେ ଆସିଲା? A ଆସିଲା। A କ'ଣ? ରେଡିୟସ୍ ହେଲା। ଏବେ ଦେଖିଦିଅ, ସେଣ୍ଟର, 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 ତମର ରେଡିୟସ୍ ସେଣ୍ଟର କ'ଣ ରେ? A। ଇଏ ହେଲା 0, ଏଇଠି ଗୋଟେ ମନେକର ମୁଁ A ନେଲି, ହେଲା। ତା ମାନେ ଆମର ଯୋଉ ସେଣ୍ଟର ହେଲା, x ର ଭ୍ୟାଲୁ କେତେ ହବ? A ହବ। X ର ଭ୍ୟାଲୁ କେତେ ହବ? A ହବ। ଏଇଟା ହେଲା A। ଦେଖିଦିଅ, x ର ଭ୍ୟାଲୁ A, y ର ଭ୍ୟାଲୁ କେତେ? ତମେ ଜାଣିଛ ଏଇଟା x ର ଭ୍ୟାଲୁ, ଏଇଟା y ର ଭ୍ୟାଲୁ। X ର ଭ୍ୟାଲୁ କେତେ ହବ? A ହବ। Y ର ଭ୍ୟାଲୁ କେତେ ହବ? 0 ହବ। ତା ମାନେ ଏଇ ପଏଣ୍ଟଟା କି ନା, ଏଇଟା ହିଁ ଆମର ସେଣ୍ଟର ହବ, ହେଲା। ଆମେ ରେଡିୟସ୍ କେତେ ନେବା? A ନେବା। ତା ମାନେ ୟାର ବି ରେଡିୟସ୍ a distance ନେବା, ୟାର ବି ରେଡିୟସ୍ କେତେ? A distance ନେବା, ହେଲା। ରେଡିୟସ୍ କେତେ? A। ତା ମାନେ ଏମିତି ପୁରା ଗ୍ରାଫ ଆଙ୍କିବ ଆମେ, ହେଲା। ବୁଝିଲ ମୁଁ କ'ଣ କଲି? ଆହୁରି ଥରେ କହୁଛି ଶୁଣ, କାରଣ ତମକୁ କନଫ୍ୟୁଜ କରିବା ମୋର କର୍ତ୍ତବ୍ୟ ନାହିଁ, ତମକୁ ଡିଟେଲ୍ସରେ କହିବା ମୋର କର୍ତ୍ତବ୍ୟ। ଦେଖିଲ ମୁଁ କ'ଣ କଲି? ଫାଷ୍ଟ ସଜେଇଲ। ମୁଁ ତମକୁ କହିଥିଲି ଏ ଏଇଠି କିଏ ଆସିବ, ଏଇଠି କିଏ ଆସିବ, ସେମାନେ ହେଲା ସେଣ୍ଟର। ଏ କମା କେତେ ଆସିଲା? 0 ଆସିଲା। ତା ମାନେ x ର ଭ୍ୟାଲୁ a ହେଇଥିବ, y ର ଭ୍ୟାଲୁ କେତେ? 0। Y ର ଭ୍ୟାଲୁ 0 କୋଉଠି ହବ? X Axis ରେ ହବ କି ନାହିଁ? ତମେ x ର ଭ୍ୟାଲୁ କେତେ ନେବ? A। ତ ଏଇଟା ହେଲା ଆମର ସେଣ୍ଟର। ତମେ ଏବେ ରେଡିୟସ୍ ନେବ। ରେଡିୟସ୍ ମାନେ ୟାର ଲମ୍ବା, ୟାର ଲମ୍ବା କେତେ? A। ୟାର ଲମ୍ବା କେତେ ଆସିଲା? A ଆସିଲା, ହେଲା। ତ ଆରାମସେ ଡିଷ୍ଟାନ୍ସ a କୁ ନେଇକି ତମେ ଗୋଟେ ଗ୍ରାଫ ମାନେ ପୁରା ଆରାମସେ ଗୋଟେ ବୃତ୍ତ ଆଙ୍କିଲ, ବୃତ୍ତ ଆଙ୍କିଲ, ହେଲା। ଏବେ ତମେ କୁହ, ଏୟାର ଏରିଆ ଆମେ କେମିତି ବାହାର କରିବା? ଏରିଆ ଆମେ ଦିଟା ବାଟ ବାହାର କରିପାରିବା। ଆମେ ୟାର ଏରିଆ କାଢିବା, ତାପରେ 2 ଗୁଣି ଦେବା, କାରଣ ଦିଟା ପିଠା କି ନାହିଁ, ପୁରା ଦି ଖଣ୍ଡ ହେଇଛି, ନହେଲେ ଆଉ ଥରେ ମିଶେଇବା ସେ ସେମ୍। ୟାର ଏରିଆ କାଢିବା। ହେଲେ ୟାର ଏରିଆ କାଢିବା ପାଇଁ ଲିମିଟ କରିବାକୁ ପଡ଼ିବ। ଏତିକି ଟୁ ଏତିକି ଷ୍ଟାର୍ଟିଂ ତ ଲିମିଟ କେତେ? 0। କିନ୍ତୁ ଏଇଟା ହେଲା ଏ, ଏଇଟା ହେଲା ଏ, ମିଶି କେତେ ହବ ରେ? 2a ହବ ନା ହବନି? ୟାର ଏଣ୍ଡ ଲିମିଟ କେତେ ହବ? 2a ହବ, କାରଣ ଇଏ ହେଲା ଏ, ଡିଷ୍ଟାନ୍ସ ହେଲା ଏ, ଇଏ ହେଲା ଏ, ଏ ଏ ମିଶିଲେ କ'ଣ ହବ? 2a ହବ, ହେଲା। ତାମାନେ ଲିମିଟ ପାଇଲୁ। ଆଉ ଏଇଟା କୋଉ ଏକ୍ସିସ୍ ରେ ବାଉଣ୍ଡ ହେଇଛି? ଏକ୍ସ ଏକ୍ସିସ୍ ରେ ବାଉଣ୍ଡ ହେଇଛି। ତ ଏରିଆ କେତେ ଆସିବ? ଏରିଆ ଆସିବ କେତେ ତମର? ଏ ଟୁ ବି ତମର ଆସିବ, ଦେଖିଦିଅ, dx, ଏଠି ଲାଗିବ y। Limit ବି ପାଇଲୁ, 0 ଟୁ କେତେ ହବ? 2a, ହେଲା। ଏବେ ଦେଖିବା କେମିତି କରିବା। ଏବେ ଦେଖିଦିଅ, ଏଇଟା ଏଇଠିଠୁ ଆମେ କ'ଣ କାଢିବାରେ? ଏଇଠୁ ଆମେ y ର ଭ୍ୟାଲୁ କାଢିବା। କୋଉଠି? ଏ ଇକ୍ୱେସନ 1। ମୁଁ ଏଇଟା ଇକ୍ୱେସନ 1 ଦେଇଛି। କୋଉଟା? ଯୋଉଟା ତମେ ସଜେଇ ସାରିଲଣି, ହେଲା। ଯୋଉଟା ସଜେଇଛ ସେଇଟାକୁ ଆମେ ଇକ୍ୱେସନ୍ 1 ନେବା। ଏଇଠି କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଟିକେ ପ୍ରୋବ୍ଲେମ୍ ହେବ, ଫର୍ମୁଲା ପକେଇବାକୁ ପଡ଼ିବ। ତ ଏଇଟା ଇକ୍ୱେସନ୍ ନେଇଯାଅ। ଏଇଠୁ ଆମେ କାହାର ଭ୍ୟାଲୁ କାଢ଼ିବା? ଏଇ y ର ଭ୍ୟାଲୁ କାଢ଼ିବା, ହେଲା। ମୁଁ ଲିଭଉଛି, ଏଇଟା ଟିକେ ଦେଖିଦିଅ। ମନକୁ ପୁରା ଟେନସନ୍ କରନି, ହେଲା। ଆରାମସେ ଦେଖ। ଉପର ଲିଭେଇଦେଲି ମୁଁ। ହେଲା, ଏଇଠି କେତେ ଦେଇଛି ରେ? ଏଇଠି x minus a square ଏତିକି ଦେଇଛି, ତାପରେ ପ୍ଲସ୍ କେତେ? Y square ଦେଇଛି, ଇକ୍ୱାଲ୍ ସେখানে କେତେ ଅଛି? A square ଅଛି, ହେଲା। ୟାକୁ ଆମେ କ'ଣ କରିବା ଏବେ? Y କୁ ସିଙ୍ଗଲ କରିବା। Y square ରଖିଲେ ଇଏ ସେখানে ଗଲେ ମାଇନସ୍ ହେଇଯିବ। A square minus ଇଏ କେତେ ହେଇଯିବ? X minus a ର ହୋଲ୍ ସ୍କୋୟାର ହେଇଯିବ। ରୁଟ୍ ହବ। ୟାକୁ y କୁ ସିଙ୍ଗଲ ରଖିବା କହିଲେ ରୁଟ୍ ଓଭର କେତେ ହେଇଯିବ? A square minus x minus a ର ସ୍କୋୟାର ହେଇଯିବ। ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖ, ଆମେ y ର ଭ୍ୟାଲୁ କାଢ଼ିଲୁ, ସିଧା ଇଣ୍ଟିଗ୍ରେସନ କାଢ଼ିଦେବା। ଦେଖିବ, integration area equal to limit, ତଳ ଲିମିଟ ହେଲା 0, ଉପର ଲିମିଟ ହେଲା 2a, ହେଲା। ତାପରେ y ର ଭ୍ୟାଲୁ କେତେ ଆସିଲା? ଏତିକି ଆସିଲା। ରୁଟ୍ ଓଭର କେତେ ଆସିଲା? A square minus x minus a ର ହୋଲ୍ ସ୍କୋୟାର, ହେଲା। ଦେଖିଦେବେ, ଆମେ ଆକୁ ସବଷ୍ଟିଟ୍ୟୁଟ କରିଦେବା। X minus a କୁ ଲେଟ୍ ୟାକୁ t ନେଇଯିବା। ତ dx equal କେତେ ଆସିବ? Dt ଆସିବ। ଆମକୁ ଲିମିଟ ବି ଚେକ୍ କରିବାର, ଚେଞ୍ଜ କରିବାର ଅଛି। For x equal to lower limit ପକେଇବା କେତେ? 0 ପକାଅ ଆରାମସେ। ଏବେ ଦେଖିଦିଅ, x equal to 0 ପକେଇଲେ ଇଏ ଆସିବ। ଦେଖିଦିଅ କେତେ ହବ ତମର t ର ଭ୍ୟାଲୁ। ଏଠି 0 ପକାଅ, 0 ମାଇନସ୍ ତ ମାଇନସ୍ a ଆସିବ। For x equal to ଉପର ବାଲା ପକାଅ କେତେ? 2a। ତ ତମେ ଏଟା କହିପାରିବ t ର ଭ୍ୟାଲୁ କେତେ ଆସିବ? 2a ରୁ ମାଇନସ୍ a କଲେ ଓନ୍ଲି a ଆସିବ। ଇଏ ହେଲା ଲୋୟର ଲିମିଟ, ଇଏ ହେଲା କ'ଣ? ଅପର ଲିମିଟ। ଏବେ ତମେ ଆରାମସେ ପକେଇ ପାରିବ, ୟାର ସବଷ୍ଟିଟ୍ୟୁଟ କରିଦେବ। ଏରିଆ ଇକ୍ୱାଲ ଟୁ କେତେ ଆସିବ? ଲୋୟର ଲିମିଟ କେତେ? ମାଇନସ୍ a to upper limit କେତେ ଆସିବ? A root over of ଏଠି ପକେଇବ a square minus ଏଠି ପକେଇବ କ'ଣ? T ର ସ୍କୋୟାର dt। Okay, ଏବେ ୟାର ଫର୍ମୁଲା ପକେଇଦେବା ଆମେ ସିଧା। ଦେଖିଦିଅ, ୟାର ସିଧା ଫର୍ମୁଲା ପକେଇଦେବା। ୟାର ଫର୍ମୁଲା କ'ଣ ଥିଲା ତମର? X ତ ନାହିଁ, t ଅଛି। ହଁ, ତ t Bai କେତେ ହବ? 2 ହବ। ରୁଟ୍ ଓଭର କେତେ ଅଛି ଏଠି? A square minus t ର ସ୍କୋୟାର, ତାପରେ plus a square by 2 ହବ, ତାପରେ sin inverse କେତେ ହେଇଯିବ ଇଏ? ମାଇନସ୍ t Bai କେତେ ଆସିବ? A ଆସିବ। ଓକେ, ଏତିକି ହେଲା। ଲିମିଟ ପଡ଼ିବ କେତେ? ମାଇନସ୍ a ରୁ a ପଡ଼ିବ। ପକେଇଦେବେ ଏବେ। ଫାର୍ଷ୍ଟ ଦେଖିଦବ, ଯଦି ଆମେ ଏଇଠି a ପକେଇବା, a ର ସ୍କୋୟାର ମାଇନସ୍ a ର ସ୍କୋୟାର 0, ଇଏ ତ 0 ହିଁ ହେଇଯିବ। ଇଏ ରହିବ କି ନାହିଁ? ଇଏ ରହିବ। ଦେଖିଦିଅ, area equal to a square by 2 sin inverse ଇଏ କେତେ ହେଇଯିବ? A by a 1 ହେଇଯିବ। ୟା କାମ ସରିଲା। ମଝିରେ ମାଇନସ୍ ହବ, ଆମେ ଜାଣିଛୁ ମାଇନସ୍। ଏବେ ଦେଖିଦିଅ, ଏବେ ଯଦି ଆମେ ମାଇନସ୍ a square ପକେଇବା, ଆମେ ଜାଣିଛୁ ମାଇନସ୍ a square square ହେଲେ ବି କ'ଣ ଆସିବ? A square ହିଁ ଆସିବ। ତାମାନେ ଏଠି ମାଇନସ୍ ପକେଇଲେ ବି ମାଇନସ୍ a square ହବ କି ନାହିଁ? ମାଇନସ୍ a square ହେଲେ a square ଏକା ହବ। A square minus a square 0, ପୁଣି ଇଏ 0 ହେଇଯିବ। କେତେବେଳେ? ମାଇନସ୍ a ପକେଇଲେ ଇଏ 0 ହେଇଯିବ। କିନ୍ତୁ ଇଏ 0 ହବ କି ନାହିଁ? ଇଏ a square by 2 ହେଲା sin inverse ଇଏ ମାଇନସ୍ 1 ହବ, କାରଣ ଉପରେ ଆସିବ ମାଇନସ୍ a, ତଳେ ଆସିବ a। ଉପରେ t ଜାଗାରେ ମାଇନସ୍ a ପକେଇବ କି ନାହିଁ ରେ? T ଜାଗାରେ ମାଇନସ୍ a, a କେତେ? ମାଇନସ୍ 1 ହେଲା। ଏବେ ଦେଖିଦିଅ, a equal to ଇଏ ଆସିଲା a square by 2। ଆଉ ଜାଣିଛ sin inverse, sin inverse କେତେ? 1 ର ମିନିଂ ହେଲା ପାଇ ବାଇ କେତେ? 2। ଇଏ ମାଇନସଟା, ସାଇନଟା ମାଇନସକୁ ହଜମ କରିବନି, ମୁଁ ତମକୁ କହିଛି। ମାଇନସଟା ବାହାରକୁ ଆସିବ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଏଇଠି ଅଛି a square by 2 ଅଛି, ତ ଇଏ ହେଇଯିବ କେତେ ତମର? ସାଇନ୍ ଇନଭର୍ସ ଓନ୍ଲି କେତେ? 1 ହେଇଯିବ, ହେଲା। ଓନ୍ଲି କେତେ? 1। ଏବେ ତମେ ଏଇଟା କହିପାରିବ a equal to ଇଏ ହେଲା a square pi by କେତେ? 4, ପ୍ଲସ୍ ଇଏ ହେଇଯିବ ତମର a square ଦେଖିଦିଅ, a square by 2, ଇଏ ହେଇଯିବ ତମର ପାଇ ବାଇ କେତେ? 4। ସାଇନ୍ ଟିକେ ଆଉଟସାଇଡ୍ ଆସିବ, ମାଇନସ୍ କରିବ, ହେଲା। A equal to ଇଏ ହେଇଯିବ ତମର a square ପାଇ ରହିଲା ବାଇ କେତେ? 4, ପ୍ଲସ୍ ଇଏ ହେଇଯିବ ତମର a square ପାଇ ବାଇ କେତେ? 4। ମିଶିଲେ କିରି ସେମ୍ ସେମ୍ ଅଛି କି ନାଇଁ ରେ? ତ ମିଶିଲେ କିରି କ'ଣ ଆସିବ? ଗୋଟେ ଏକ୍ସଟ୍ରା ଗୋଟେ 2 ଆସିବ। ତାପରେ a square ପାଇ ବାଇ କେତେ ହବ? 4। ଆମେ ଜାଣିଛୁ a plus a କେତେ ହଉଛି? 2a ହଉଛି। ଠିକ ସେମିତି ନିଜେ ନିଜେ ହେଲେ 2 ଇଣ୍ଟୁ ସେ ନିଜେ ହବ, କିନ୍ତୁ ଇଏ କ୍ୟାନସଲ ହେଇଯିବ। ତ a equal କେତେ ଆସିବ ତମର? A square ପାଇ ବାଇ କେତେ ଆସିବ? 2 ଆସିବ। ଏବେ ଯୋଉ ଆମେ ଏରିଆ ବାହାର କଲୁ, ସେ କାହାର ଏରିଆ? ଖାଲି ୟାର ଏରିଆ। କାହାର? ଖାଲି ୟାର ଏରିଆ। କିନ୍ତୁ ଆମକୁ ଟୋଟାଲ ଏରିଆ ଦରକାର କି ନାହିଁ? ଟୋଟାଲ ଏରିଆ ପାଇଁ ଆମକୁ ତଳର ବି ମାନେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଏବେ ଟୋଟାଲ ଏରିଆ ବାହାର କଲେ କି କେତେ ହବ? ଟୋଟାଲ ଏରିଆ ଇକ୍ୱାଲ ଟୁ ତମେ କହିପାରିବ 2 ଇଣ୍ଟୁ ଉପର ଏରିଆ। ଉପର ଏରିଆ କେତେ? A square ପାଇ ବାଇ କେତେ? 2 2 କ୍ୟାନସଲ ହେଲା। ତ ଟୋଟାଲ ଏରିଆ କେତେ ଆସିଲା? ଟୋଟାଲ ଏରିଆ କେତେ ଆସିଲା ତୁମର? ପାଇ ଏ ସ୍କୋୟାର ହେଲା। ତ ଇଏ ଏକା ସାର୍କେଲର ଏରିଆ ବି କହିପାରିବ, ହେଲା। ଇଏ ଥିଲା ତମର କ'ଣ କ୍ୱେଶ୍ଚନ ନମ୍ବର ବିଟ୍ 2 ର ଆନ୍ସରଟା। ଓକେ, ଭିଡ଼ିଓଟା ବି ଟିକେ ବେଶୀ ଲମ୍ବା ହେଲା, ମୁଁ ଧୀରେ ଧୀରେ କହିଛି, ହେଲା, ବେଶୀ ସ୍ପିଡ କିଛି କରିନି। ଟିକେ ଯଦି କୋଉଠି ମିଷ୍ଟେକ୍ ହେଲା କହିବ, ସେଟା କମେଣ୍ଟ ମାଧ୍ୟମରେ ଜଣେଇଦେବ। ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? ୟାର ବାକି ବିଟ୍ ଯାକ କରିବା, ହେଲା। ଆଉ ବାକି ବିଟ୍ ଯାକ ଅଛି। ମୁଁ ଭାବିଥିଲି ଗୋଟେ କ୍ୱେଶ୍ଚନରେ ହିଁ, ମାନେ ଗୋଟେ ଭିଡ଼ିଓରେ ହିଁ ଗୋଟେ କ୍ୱେଶ୍ଚନ ହେଇଯିବ, କିନ୍ତୁ ହେଲାନି, ମାତ୍ର ଦୁଇଟା ବିଟ୍ ସରିଲା। ତମେ ଟ୍ରାଏ କରିବ। ଓକେ, ଯଦି ହେଲାନି କମେଣ୍ଟ ମାଧ୍ୟମରେ ଜଣେଇଦେବ। Keep learning and keep growing. Thank you.